ସେଇଟା ତା ଚଏସ୍ ଥିଲା। ବାସ୍ ଏତିକି କହିବି, ତୁ ଯୋଉଠି ଅଛୁ ଭଲରେ ରହ।
କଣ ଏମିତି ହେଲା?
ରିସେଣ୍ଟଲି ଓଲିଉଡ ହାସ୍ୟ ଅଭିନେତା ଗୁଡ୍ଡୁ କାନ୍ଦି କାନ୍ଦି ଗୋଟିଏ ଭିଡ଼ିଓ ତାଙ୍କର ଭାଇରାଲ ହେଇଥିଲା, ଯାହାକି ତାଙ୍କର ବିବାହକୁ ନେଇଥିଲା ଏବଂ ସେଇ ଭିଡ଼ିଓକୁ ଦେଖି କିଛି ଜଣ ଟ୍ରୋଲ କରିଥିଲେ ଏବଂ ଗୁଡ୍ଡୁ ତାଙ୍କ ପାଇଁ ଗୋଟିଏ ୱାର୍ଣ୍ଣିଂ ମଧ୍ୟ ଦେଲେ। ସୋସିଆଲ ମିଡିଆରୁ ହୁଏ ଲଭ୍, ଲଭ୍ ପରେ ଡାଇରେକ୍ଟ କୋର୍ଟ ମ୍ୟାରେଜ। ଏହାପରେ ଦୁଇ ଜଣ ହସ ଖୁସିରେ ରୁହନ୍ତି, ରିଲ୍ସ କରନ୍ତି। କିନ୍ତୁ କିଛି ଦିନ ପରେ ଏମିତି କିଛି ଘଟଣା ଘଟେ ଯେ ପ୍ରିୟଙ୍କା ଗୁଡ୍ଡୁଙ୍କ ଠାରୁ ଅଲଗା ରହିବା ପାଇଁ ନିଷ୍ପତ୍ତି ନିଅନ୍ତି ଏବଂ ସବୁଦିନ ପାଇଁ ତାଙ୍କଠାରୁ ଅଲଗା ହେଇଯାନ୍ତି ଗୁଡ୍ଡୁଙ୍କ ପତ୍ନୀ ପ୍ରିୟଙ୍କା, ଯାହା ପାଇଁ କି ଆଜି ଗୁଡ୍ଡୁ କାନ୍ଦି କାନ୍ଦି ଭିଡ଼ିଓରେ କହୁଛନ୍ତି। ଓଡ଼ିଆ ହାସ୍ୟ ଅଭିନେତା ଗୁଡ୍ଡୁଙ୍କର ବର୍ତ୍ତମାନ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଥିଲା ଏବଂ ସେହି ଭିଡ଼ିଓକୁ ଦେଖି କିଛି ଜଣ ଟ୍ରୋଲ ମଧ୍ୟ କରିଥିଲେ। ତ ଏହାକୁ ନେଇ କ'ଣ କହୁଛନ୍ତି ଗୁଡ୍ଡୁ, ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ଖୋଲିବି ଯଦି ବହୁତ କିଛି ଖୋଲିବି, ସାମ୍ନା ବାଲା ସମ୍ଭାଳି ପାଇଲେ ହେଲା। ମୁଁ ସେଇଥିପାଇଁ ଖୋଲିବା ପାଇଁ ଚାହୁଁନି ଆଉ ମୁଁ ସେକେଣ୍ଡ ରାଣୀ ପଣ୍ଡା ହେବା ପାଇଁ ଚାହୁଁନି। ଆଉ ମୁଁ ଯେଉଁଦିନ ସେକେଣ୍ଡ ରାଣୀ ପଣ୍ଡା ହେଇଯିବି, ବହୁତ ଜଣଙ୍କର ପ୍ୟାଣ୍ଟ ସାର୍ଟ ଖୋଲିଦେବି।
ଓଲିଉଡ ଅଭିନେତା ତାଙ୍କ ସ୍ତ୍ରୀଙ୍କ ସହ ବିଚ୍ଛେଦ ହୋଇ ଡିପ୍ରେସନରେ ରହି ଏବେ ରିସେଣ୍ଟଲି ସୋସିଆଲ ମିଡ଼ିଆରେ କାନ୍ଦି କାନ୍ଦି କହିଥିଲେ। ଆଉ ଏହି ଭିଡ଼ିଓ ଗୁଡ଼ିକ ଗୁଡ୍ଡୁଙ୍କର ଖୁବ୍ ଭାଇରାଲ ହେଇଥିଲା, ଯାହାକି ଆପଣମାନେ ଭଲ ଭାବରେ ଜାଣିଥିବେ। ହେଲେ ଏହି ଭିଡ଼ିଓ ଦେଖି କିଛି ଦର୍ଶକ ଦୁଃଖିତ ହେଉଥିଲା ବେଳେ କେତେକ ଦର୍ଶକ ତାଙ୍କୁ ଟ୍ରୋଲ କରି ନାନା ପ୍ରକାର କଥା କହୁଛନ୍ତି ଏବଂ ଇଣ୍ଡଷ୍ଟ୍ରିରେ ବି କିଛି ଜଣ ଗୁଡ୍ଡୁଙ୍କୁ କମେଣ୍ଟ ମାରି କହିଛନ୍ତି। ତେଣୁକରି ଗୁଡ୍ଡୁ ୱାର୍ଣ୍ଣିଂ ବି ଦେଲେ କି ମୋତେ ଟ୍ରୋଲ କରିବା ଆଗରୁ ନିଜକୁ ଦେଖ। ଇଣ୍ଡଷ୍ଟ୍ରିରେ ଏମିତି କିଛି ଜଣ ଅଛନ୍ତି, ସ୍ୱାମୀ ଥାଇକି ବି ସେମାନେ ଗୋଟିଏ ଗୋଟିଏ ସୁଗର ଡେଡି ରଖିଛନ୍ତି। ମୁଁ କହିଲେ ସମ୍ଭାଳି ପାରିବ ତ? ମୁଁ ଚାହୁଁନି ସେକେଣ୍ଡ ରାଣୀ ପଣ୍ଡା ହେବା ପାଇଁ, ମାନେ ମୁଁ କାହାକୁ କିଛି କହୁନାହିଁ। ଆଉ ଯଦି କହିବି, ସମସ୍ତଙ୍କର ମୁଖା ଖୋଲିଦେବି। ପୁଣି ସୋସିଆଲ ମିଡ଼ିଆରେ କମେଣ୍ଟ ଦେଖି ଗୁଡ୍ଡୁ କହିଛନ୍ତି, ଯେଉଁମାନେ ବି ଏମିତି ଖରାପ କମେଣ୍ଟ କରୁଛ, ନିଜ ବାପା ମାଆଙ୍କୁ ସେଇ କମେଣ୍ଟ ଦେଖିବା ପାଇଁ। ରିସେଣ୍ଟଲି ସୋସିଆଲ ମିଡ଼ିଆରେ ଗୁଡ୍ଡୁଙ୍କର ଭିଡ଼ିଓ ଖୁବ୍ ଭାଇରାଲ ହେଇଥିଲା, ଯେଉଁଥିରେ କି ସେ କାନ୍ଦି କାନ୍ଦି ତାଙ୍କ ସ୍ତ୍ରୀଙ୍କ ପାଇଁ କହିଥିଲେ ଯେ ସେ ଯେଉଁଠି ବି ଯାହା ସହ ବି ରହୁ, ବହୁତ ଖୁସିରେ ରହୁ, ତା ଦୁଃଖ ମୋତେ ଲାଗିଯାଉ, ମରିଯିବି ପଛେ ଦ୍ୱିତୀୟ ବିବାହ କରିବି ନାହିଁ। ମା ଚାଲିଗଲା ପରେ ପ୍ରିୟଙ୍କା ସମ୍ଭାଳିବେ ବୋଲି ଭାବିଥିଲି, ହେଲେ ସେ ମୋତେ ଛାଡ଼ି ପଳେଇଗଲେ। କିନ୍ତୁ କ'ଣ ପାଇଁ ଗୁଡ୍ଡୁଙ୍କ ପତ୍ନୀ ତାଙ୍କୁ ଛାଡ଼ିକି ପଳେଇଲେ, ତାହା ସ୍ପଷ୍ଟ ଭାବରେ ଜଣାଇବାକୁ ଚାହୁଁନାହାନ୍ତି ଗୁଡ୍ଡୁ। ଅନେକ ଗୁଡ଼ିଏ ହିଟ୍ ସିନେମାରେ କାମ କରି ଲୋକଙ୍କୁ ହସାଉଥିବା ଗୁଡ୍ଡୁ ଆଜି ନିଜେ କାନ୍ଦୁଛନ୍ତି ଏବଂ ମୁଭି ପରେ ଏବେ ସେ ଯାତ୍ରାରେ ଡେବ୍ୟୁ କରିସାରିଛନ୍ତି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।